ମତଦାନ ସରିବା ପରେ ସବୁ କିଛି ସେଟ୍ ହୋଇଯାଇଛି। ଆଉ ସେ ଚର୍ଚ୍ଚା ନାହିଁ କି ଅଭିଯୋଗ ଫର୍ଦ୍ଦ ବି ନାହିଁ। ଏପରିକି ଟିମ୍ ରିପୋର୍ଟ ବି କାଳେ ବୁଝାସୁଝା ହୋଇଗଲାଣି। ଫଳାଫଳ ଘୋଷଣା ପରେ ପୁଣି ଟ୍ରାକ୍କୁ ଫେରିବେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେ ଆଉ ମେଡିକାଲ ଛୁଟିରେ ଥିବା ଆଶୀଷ ସିଂ। ପୁଣି ସରକାରରେ ସମ୍ଭାଳିବେ ପଦ। ଏମିତି ପ୍ରସ୍ତୁତି ବି କାଳେ ସରିଲାଣି। ଆଜି ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ ବୈଠକ ପରେ ଏମିତି କିଛି ଯୋଜନା କରାଯାଇଥିବା ସୂଚନା ମିଳିଛି। ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ବିଜେଡି ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। ଏକ୍ଜିଟ୍ ପୋଲ୍ ଯାହା କହୁନା କାହିଁକି, ବିଜେଡି ତାର ଗୁଇନ୍ଦା ରିପୋର୍ଟ ନେଇ ସରକାର ଗଢ଼ିବ ବୋଲି ଆଣ୍ଟ କରି ବସିଛି। ବୈଠକରେ ମନ୍ତ୍ରିମଣ୍ଡଳ ଭାଙ୍ଗିବାକୁ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ନିର୍ବାଚନ ବେଳେ ଏଥର ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଲଢ଼େଇ ପୁରା ଦମରେ ଲାଗିଥିଲା। 24 ବର୍ଷ ପରେ ପ୍ରଥମ ଥର ପାଇଁ ବିଜେଡିକୁ ଏତେ ବଡ଼ ମୁକାବିଲାର ସାମ୍ନା କରିବାକୁ ପଡ଼ିଲା। ସରକାରୀ ଅଧିକାରୀମାନେ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ହେଲା। ଥାନାର ପୋଲିସ ଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେଙ୍କ ପର୍ଯ୍ୟନ୍ତ ଅଧିକାଂଶ କାଳେ ବିଜେଡି ପାଇଁ କାମ କଲେ। କିଛି ଆଇଏଏସ୍ ଅଧିକାରୀ ବି ବିଜେଡିକୁ ଜିତାଇବାକୁ ଭୋଟରଙ୍କୁ ପ୍ରଭାବିତ କରୁଥିବା ବି ଅଭିଯୋଗ ହେଲା। ଆଇଜି ଆଶୀଷ ସିଂଙ୍କ ଉପରେ ବଡ଼ ଦୋଷ ଲଦାଗଲା। ସେ ପୋଲିସ ଲଗାଇ ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହେବା ପରେ ତାଙ୍କୁ ନିର୍ବାଚନ କାର୍ଯ୍ୟରୁ ହଟାଇ ଦିଆଗଲା। ସେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଛୁଟିରେ ରହିଥିଲେ, କିନ୍ତୁ ତଥାପି ପ୍ରଭାବିତ କରୁଥିଲେ। କୁଟ୍ଟେଙ୍କ ବିରୋଧରେ ଆହୁରି ସଙ୍ଗୀନ ଅଭିଯୋଗ ଆସିବା ପରେ ଇସିଆଇ ତାଙ୍କୁ ନିଲମ୍ବନ କରିଦେଲେ। ଓଡ଼ିଶାରୁ ନେଇ ଦିଲ୍ଲୀର ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ବସାଇଦେଲେ। ଆଶିଷଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ବୋର୍ଡ ଗଠନ କରିଦେଲେ। ପରୀକ୍ଷା ବି ହେଲା। ଏବେ ସବୁ ଠିକଠାକ ଅଛି। ଆଉ ନିର୍ବାଚନ ଗହଳ ଚହଳ ନାହିଁ। ବିଜେପି ତାର ରଣନୀତି ଯାହା କରିବା କଥା କରିଦେଇଛି। ବିଜେଡି ବି ଜନ ଅସନ୍ତୋଷକୁ ପ୍ରତିହତ କରି ଭୋଟ ପାଇବାକୁ ଯାହା କରିଛି, ତାହା ବି କାଳେ କରିଛି। ଏବେ ସବୁ ସରିଗଲା, କେବଳ ଅପେକ୍ଷା ଭୋଟ ଗଣତିକୁ। ଭୋଟ ଗଣାଯିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ବି ଅନେକ ଆକଳନ କରିଛି। ତାକୁ ନେଇ ବିଭିନ୍ନ ଶିବିର ବେଶ ଉତ୍ସାହିତ ରହିଛନ୍ତି। କୌଣସି ଏକ୍ଜିଟ୍ ପୋଲ୍ ବିଜେଡିକୁ ପଛକୁ ପକାଇ ନାହିଁ। ରାଜ୍ୟରେ ବିଜେଡି ସରକାର ଗଢ଼ିବ ବୋଲି ବି ଅନେକ ମତ ଦେଉଛନ୍ତି। ଏକ୍ଜିଟ୍ ପୋଲ୍ ଏବଂ ନିଜ ସବୁ ପଇଁତରାକୁ ନେଇ ବିଜେଡି ସରକାର ଗଢ଼ିବ ବୋଲି ନିଶ୍ଚିତ ରହିଛି। ତେବେ ସଂଖ୍ୟା କମିବ ଓ ବିଜେଡି ସେତେ ସୁଦୃଢ଼ ସ୍ଥିତିରେ ରହିବ ନାହିଁ ବୋଲି ବି ବିଜେଡି ଜାଣିଛି। ତଥାପି ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଧାର୍ଯ୍ୟ ହୋଇଛି। ନବୀନ ଶପଥ ନେବା ପରେ କୁଟ୍ଟେ ପୁଣି ସିଏମ୍ଓକୁ ଫେରିବେ। ଆଶୀଷ ସିଂ ବି ପୁଣି ଥରେ କାର୍ଯ୍ୟକ୍ଷେତ୍ରକୁ ଫେରିବେ ବୋଲି ଧାର୍ଯ୍ୟ କରାଯାଇଛି। ଶପଥ ନେବା ମାତ୍ରେ ଏସବୁ ପଦକ୍ଷେପ ନେଇ ପୁଣି ଥରେ ଶାସନ ବ୍ୟବସ୍ଥାକୁ ଜାବୁଡ଼ି ଧରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଦେଖାଯାଉ ବିଜେଡି ଯୋଜନା ଅନୁଯାୟୀ କାର୍ଯ୍ୟ କରୁଛି ନା କିଛି ଅଦଳ ବଦଳ କରୁଛି। ବ୍ୟୁରୋ ଇନପୁଟ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।